ହୁଏ ଚାନ୍ଦବାଲି ବ୍ଲକରେ କର୍ମୀ ମାନେ ମାଡ଼ ଗାଳି ଖାଇଥିଲେ ତାଙ୍କ ଭାଇ ମାଡ଼ ତ ରିଟର୍ନ ମତେ ଠିକା ଦଉନା। ଯୋଉ କର୍ମୀ ମାନେ ମାଡ଼ ଖାଇଛ ବିଜେପିର, ଯଦି ମତେ କହୁଛ ଯେ ଯୋଉମାନେ କର୍ମୀ ମାନେ ଚାନ୍ଦବାଲି ବ୍ଲକରେ ଯଦି ମାଡ଼ ଗାଳି ଖାଇଛ କି କଣ କରୁଛ, ମୁଁ ତ ଏଡେ ବଡ ନେତା ନୁହେଁ କି ଏଡେ ବଡ ଇଏ ନୁହେଁ, ମୁଁ ଗୋଟେ ସାଧାରଣ ଛୋଟିଆ ପିମ୍ପୁଡି କର୍ମୀଟିଏ ଭାରତୀୟ ଜନତା ପାର୍ଟିରେ, ଗୋଟେ ବାଲି ଗୁଡିକୁ ମୁଁ ସରି ନୁହଁ, ମାନେ ମୁଁ ତାର ଧୂଳି ହବା, ଧୂଳି କହିଲେ ବି ମୁଁ ଗର୍ବ ଅନୁଭବ କରିବି, କାରଣ ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଉ ଯୋଉ ପାର୍ଟି ପୁରା ରାଷ୍ଟ୍ର ପାଇଁ ସମର୍ପିତ, ଦେଶ ପାଇଁ ସମର୍ପିତ, ମୋ ପାର୍ଟିର ବର୍ଣ୍ଣନା କରିହେବନି। ତ ମୁଁ ସେଇ ପାର୍ଟିରୁ ଆସିଛି, ହେଲା କି? ତ ମୁଁ ସମସ୍ତଙ୍କୁ କହୁଛି, ଆପଣ ଚାନ୍ଦବାଲି ବ୍ଲକରେ ମାଡ଼ ଯୋଉମାନେ ଖାଇଛ ତମ ଲିଷ୍ଟ ତିଆରି କର, ଯୋଉମାନେ ବିଜେପିରେ ଅଛ, ଯୋଉମାନେ ମାଡ଼ ଖାଇଛ ତମ ଲିଷ୍ଟ ତିଆରି କର, ମତେ ଦିଅ, କିଏ କିଏ ମାରିଛନ୍ତି କୁହ। ଓପନ ସମସ୍ତଙ୍କ ପାଇଁ ଓପନ। ଚନ୍ଦନ ମତେ ମୁଁ 24x7 ଯେତେବେଳେ ମତେ ଯୋଉଠିକି ଡାକିବ ମୁଁ ସେଠି, ମୁଁ ଏକା, ମୁଁ କାହା ଭଳିଆ ପଲ ଭିତରେ ସିଏ ସେମିତି ମତେ କେବେ କେହି ଦେଖିନଥିବେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ମେଣ୍ଟ ହେଲା ଭାଇ, ସିଏମ କିଏ ହେବ? ଉପମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଫେର, ଧର୍ମେନ୍ଦ୍ର ଭାଗରେ କିଛି ନାହିଁ। ଧର୍ମେନ୍ଦ୍ରକୁ କେନ୍ଦ୍ରମନ୍ତ୍ରୀ କହିଦେଇଛନ୍ତି ତ ଔକାତ ନାହିଁ, ତୁ ଜିତି ପାରିବୁନି। ଉପମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଚାନ୍ଦବାଲିରୁ ଆସିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ମନମୋହନ ସାମଲଙ୍କ ଗୋଡ ତଳେ ତ ପଡୁଛନ୍ତି ବିଜେଡି ବାଲା ଯେ ଭାଇ ଆମକୁ ମେଣ୍ଟ କରେଇ ଦିଅ। ମନମୋହନ ସାମଲଙ୍କ ଗୋଡ, ଆମେ ତମକୁ ମୁଖ୍ୟମନ୍ତ୍ରୀ ବି କରିଦେବୁ, ଉପମୁଖ୍ୟ, କଣ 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 କହୁଛନ୍ତି। କିନ୍ତୁ ମନମୋହନ ସାମଲ ସ୍ୱାର୍ଥବାଦୀ ନୁହନ୍ତି, ରାଷ୍ଟ୍ରବାଦୀ। ତ ସେଥିପାଇଁ ସେ ମନା କରୁଛନ୍ତି ନା ଶଳା ଲଢିବୁ ତ ଏକାକି ଲଢିବୁ। ଆଉ ଗୋଟେ ଲୋକ ଉପରେ ଯେତେବେଳେ ଏତେ ବଡ ବଡ ଲୋକ ସମସ୍ତେ ପ୍ରେସର ପକେଇବେ ନା, ଆପଣ ଚିନ୍ତା କରିପାରନ୍ତୁ ନା ସେ ମାହୋଲଟା କୋଉଭଳି ହୋଇଥିବ ଆଉ ତାଙ୍କୁ କେମିତି ସେ ନିଜକୁ ସେଠି ଭାବି ପାରୁଥିବେ, କୋଉ ଭଳି ସିଚୁଏସନରେ ବର୍ତ୍ତମାନ ମନମୋହନ ଭାଇ ଅଛନ୍ତି। ଖଣ୍ଡା ଧାଡ଼ ଉପରେ ସେ ଚାଲୁଛନ୍ତି ବର୍ତ୍ତମାନ। ଆଉ ଚାଲୁଛନ୍ତି ତ କଣ ପାଇଁ? ଓଡିଶାର ସ୍ୱାର୍ଥ ପାଇଁ ଚାଲୁଛନ୍ତି, ରାଷ୍ଟ୍ର ସ୍ୱାର୍ଥ ପାଇଁ ମୁଣ୍ଡ ନୁହେଁ ଦଉଛନ୍ତି, ଓଡିଶାର ସ୍ୱାର୍ଥ ପାଇଁ ମୁଣ୍ଡ ଟେକି ଚାଲୁଛନ୍ତି। କଣ କରିବୁ, ରାଷ୍ଟ୍ର ସର୍ବୋପରି। ମାକୁ ତ ଦେଖିବା ନା, ଯାହାଠାରୁ ଜନ୍ମ ହେଇଛନ୍ତି, ଯୋଉ ମାଟିରେ ପଡୁଛନ୍ତି, ସେ ମାଟିକୁ କଣ ଆମେ ଭୁଲିଯିବା? ମାଟି ପାଇଁ କିଛି କରିବା ନା। ଆପଣ ମାନେ ବିଜେଡି କି ଏତେ କାହିଁକି ସିରିୟସ ନଉଛନ୍ତି? 6 ମାସ ମହାରାଷ୍ଟ୍ରର ଆପଣଙ୍କୁ ପା ଟ୍ରେଲର ମହାରାଷ୍ଟ୍ର ଦେଖେଇଲା, ଆଉ ଓଡିଶାରେ କଣଟା ଅଧିକ ଦେଖିବ ଭାଇ? ମେଣ୍ଟ ଧର୍ମେନ୍ଦ୍ର ପ୍ରଧାନ ପ୍ଲାନ କି ପାଣ୍ଡିଆନ ଯେ ବବି ଫବି ଚୁବି ଆଙ୍କର କି ଇଏ କଣ ବ୍ୟୋମକେଶ ତ ଛାଡ, ମତଲବ ତାହା କାହିଁ ଚୋର ମୋର ଲୋକଟା ଭତ୍ତା ଚୋର ତା।